ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ରିଜନିଂର କିଛି ସିଲେକ୍ଟେଡ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିଛି, ଯାହାକି ଅର୍ଡ଼ର ର୍ୟାଙ୍କିଂର। ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର upcoming exam, forester, forest guard, livestock inspector, RI, ARI କିମ୍ବା OSA ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଏଇ ରିଜନିଂର ଅର୍ଡ଼ର ର୍ୟାଙ୍କିଂର ଭିଡ଼ିଓଟି ଆପଣମାନଙ୍କ ଅତି ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଅର୍ଡ଼ର ର୍ୟାଙ୍କିଂର ପ୍ରଥମ ଚାପ୍ଟରଟି। ଚାଲନ୍ତୁ ସାଙ୍ଗମାନେ, ଆମେ ବେସିକ୍ କନସେପ୍ଟ ବୁଝିବା, ତାପରେ ଆମେ କ୍ୱେଶ୍ଚିନ୍ ଆଡ଼େ ଯିବା। କ୍ୱେଶ୍ଚିନ୍ ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ବେସିକ୍ କନସେପ୍ଟ କ'ଣ ଅଛି ଆର ଦେଖନ୍ତୁ। ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ ଅଛି। ଦେଖନ୍ତୁ ସେମାନେ, ଡାହାଣ ବାମ ଦେଇଛି। ଡାହାଣରେ କ'ଣ କ୍ୱେଶ୍ଚିନ୍ ଆସୁଛି? ଡାହାଣ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଆସୁଛି ଆମର ଷ୍ଟାର୍ଟ ଆସିବ, ଟପ୍, ଏହେଡ୍ ଆଉ ବିଫୋର୍ ଥିଲେ ସବୁ ଯାକ ଲେଫ୍ଟ ସାଇଡ଼୍ରେ ହିଁ ଆସିବ। ସେହିପରି ଦେଖନ୍ତୁ, ରାଇଟ୍ ସାଇଡ଼୍ କ'ଣ ଆସିବ? ଲାଷ୍ଟ, ବଟମ୍, ବିହାଇଣ୍ଡ, ଆଫ୍ଟର ଥିଲେ ଆମର ରାଇଟ୍ ସାଇଡ଼୍ ଆସିବ। ଚାଲନ୍ତୁ କ୍ୱେଶ୍ଚିନ୍ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ ସାଙ୍ଗମାନେ, Rakesh is on 9% from onward and 138% from downward in a class. How many student are in the class? କ୍ଲାସରୁମ୍ରେ କେତେ ଜଣ ଷ୍ଟୁଡେଣ୍ଟ ଅଛି କ୍ୱେଶ୍ଚିନ୍ ଦେଇଛି ସାଙ୍ଗମାନେ। ଦେଖନ୍ତୁ କେମିତି ସଲ୍ଭ କରାଯାଏ। ଏ ଗୋଟେ କ୍ଲାସରୁମ୍ଟାରେ ଆମର ଅଛି, କେତେ ଜଣ ଅଛନ୍ତି? ରାକେଶର ପରସେଣ୍ଟ 9% ଆମର ଟପ୍ରେ 9% ଅଛି। ଏ ଟପ୍ ଲେଫ୍ଟ ସାଇଡ଼୍, ଏଇଟା ରାଇଟ୍ ସାଇଡ଼୍ ଆମର। ଦେଖନ୍ତୁ, ଟପ୍ରେ କେତେ ପରସେଣ୍ଟ ଅଛି ରାକେଶ? ଟପ୍ରେ ଅଛି ଆମର ରାକେଶର ଅଛି ପରସେଣ୍ଟ କେତେ? 9%। ଡାଉନ୍ ସାଇଡ଼୍ରେ କେତେ ପରସେଣ୍ଟ ଅଛି? ଡାଉନ୍ ସାଇଡ଼୍ 38% ଅଛି ରାକେଶ। ରାକେଶ କେତେ ପରସେଣ୍ଟ ଅଛି? 38% ଡାଉନ୍ ସାଇଡ଼୍ରେ ଅଛି। ଆଉ କ୍ୱେଶ୍ଚିନ୍ କ'ଣ ଦେଇଛି? How many student are the in the class? କ୍ଲାସରୁମ୍ରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି କ୍ୱେଶ୍ଚିନ୍ ଦେଇଛି। ଦେଖନ୍ତୁ କେମିତି ସଲ୍ଭ କରାଯାଏ। ଏଇଟା ଗୋଟେ ଫର୍ମୁଲା ଅଛି, ଦେଖନ୍ତୁ ସାଙ୍ଗମାନେ, total equal left plus right, left plus right minus 1। ଦେଖନ୍ତୁ, ଟୋଟାଲ୍ ଦେଇଛି ଆମର, ଲେଫ୍ଟରେ କେତେ ଦେଇଛି? ଲେଫ୍ଟରେ 9 ପ୍ଲସ୍ ଡାଉନ୍ ସାଇଡ଼୍ରେ କେତେ ଦେଇଛି ଦେଖନ୍ତୁ, ଡାଉନ୍ 38% ଦେଇଛି, 38, 38 ମାଇନସ୍ 1 କରିଦେବେ। ଦେଖନ୍ତୁ, total equal to 38 1 minus କଲେ କେତେ? 37 ଆସିବ। 9 ପ୍ଲସ୍ 37, ଏ ଦୁଇଟା ମିଶାଇ ଦେବେ ସାଙ୍ଗମାନେ, 46 ଆସିବ। ଯାଇକି ଆମ ଅପସନ୍ ଦେଖନ୍ତୁ, option number C correct answer ହେଇଯିବ। ସାଙ୍ଗମାନେ ବୁଝିପାରିଲେ ଏଇଟା କେମିତି ହେଲା? ଚାଲନ୍ତୁ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। Hemang is 16 from the top and the 12 from the bottom in merit in the class. How many student are there in the class? କ୍ଲାସରୁମ୍ରେ କେତେ ଜଣ ଷ୍ଟୁଡେଣ୍ଟ ଅଛି ବୋଲି କହିଛି ଦେଖନ୍ତୁ ସାଙ୍ଗମାନେ। ଟପ୍ ଲେଫ୍ଟ ଦେଇଛି ଦେଖନ୍ତୁ, ଟପ୍ ବଟମ୍ ଦେଇଛି। ଏଇଟା କ୍ଲାସରୁମ୍ଟାରେ ଆମର କେତେ ଟପ୍ରେ କେତେ ଲେଫ୍ଟ ସାଇଡ଼୍, ଡାଉନ୍ରେ ଆମର କେତେ ବଟମ୍ଟାରେ ରାଇଟ୍ ସାଇଡ଼୍ ଆସିବ। କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖନ୍ତୁ। Hemang is 16 from the ଟପ୍ରେ। ଟପ୍ରେ କେତେ ପରସେଣ୍ଟ ଅଛି ସିଏ? 16% ଅଛି। ହେମଙ୍ଗ 16% ଅଛି। ଡାଉନ୍ରେ କେତେ ପରସେଣ୍ଟ ଅଛି? ଡାଉନ୍ରେ ଅଛି ଆମର 12% ଅଛି। ଡାଉନ୍ ସାଇଡ଼୍ରେ କେତେ ପରସେଣ୍ଟ ଅଛି ସିଏ? 12% ଅଛି ହେମନ୍ତ। ତାହେଲେ ସେ କ'ଣ ଦେଇଛି ଦେଖନ୍ତୁ, how many student are there in the class? କ୍ଲାସରୁମ୍ରେ କେତେ ଜଣ ଷ୍ଟୁଡେଣ୍ଟ ଅଛି ବୋଲି କହିଛି। ସେମାନେ ଆର ଫର୍ମୁଲାଟା କ'ଣ କହିଥିଲେ ଆପଣମାନଙ୍କୁ? Total equal to left plus right minus 1। ଫର୍ମୁଲାଟା apply କରିଦେବା ଦେଖନ୍ତୁ। ଟୋଟାଲ୍ ଇକ୍ୱାଲ୍ ଲେଫ୍ଟ ସାଇଡ଼୍ କେତେ ପରସେଣ୍ଟ ଅଛି? 16% ପ୍ଲସ୍ ରାଇଟ୍ ସାଇଡ଼୍ କେତେ ପରସେଣ୍ଟ ଅଛି? 12% ମାଇନସ୍ 1 କରିଦେବେ। ଦେଖନ୍ତୁ ସେମାନେ, ଟି ଇକ୍ୱାଲ୍ ଟୁ କେତେ ଆସିବ? 12ରେ ଗଲେ କେତେ? 11 ଆସିବ। 16 ପ୍ଲସ୍ 11। ସେମାନେ ଏ ଦୁଇଟା ମିଶାଇ ଦେବେ। ମିଶାଇଲେ ଆସିବ ଆପଣଙ୍କର 27 ଆସିବ। ଯାଇକି ଆମର ଅପସନ୍ ଦେଖନ୍ତୁ, option number C correct answer ହେଇଯିବ। ସେମାନେ ବୁଝିପାରିଲେ କେମିତି ହେଲା? ଚାଲନ୍ତୁ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ ସାଙ୍ଗମାନେ। Roshan rank 11 from the top and 31 from the bottom in a class. How many student are there in the class? କ୍ଲାସରୁମ୍ରେ କେତେ ଜଣ ଷ୍ଟୁଡେଣ୍ଟ ଅଛି କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ ସାଙ୍ଗମାନେ, ସେମ୍ କ୍ୱେଶ୍ଚିନ୍ ଦେଇଛି। ଚାଲନ୍ତୁ ସଲ୍ଭ କରିବା ଆମେ। ଏ ଗୋଟେ କ୍ଲାସରୁମ୍ଟାରେ ରୋଶନର ର୍ୟାଙ୍କ କେତେ, ଟପ୍ରୁ କେତେ ଅଛି? ଏଇଟା ଟପ୍ ସାଇଡ଼୍ ମାନେ ଲେଫ୍ଟ ସାଇଡ଼୍, ଏଇଟା ରାଇଟ୍ ସାଇଡ଼୍ ଆପଣମାନେ କହିଥିଲି। ଟପ୍ରେ କେତେ ପରସେଣ୍ଟ ଅଛି ସେ? 11% ଅଛି ରୋଶନ। ବଟମ୍ରେ କେତେ ପରସେଣ୍ଟ ଅଛି?
31 ପୋଜିସନ୍। ଦେଖନ୍ତୁ, ବଟମ୍ ସାଇଡ଼୍ରେ କେତେ ପରସେଣ୍ଟ ଯିବ? 31, 31 ଅଛି ରାକେ ରୋଶନ ଅଛି। ତାପରେ ଦେଖନ୍ତୁ, ସେ କ'ଣ କହିଛି? How many student are there in the class? Class ରୁମ୍ରେ କେତେ ଜଣ ଷ୍ଟୁଡେଣ୍ଟ ଅଛି ସେ କ୍ୱେଶ୍ଚିନ୍ ଦେଇଛି। ଆମେ ଫର୍ମୁଲା ଆପ୍ଲାଏ କରିଦେବା। ଦେଖନ୍ତୁ, total equal to left plus right minus 1. Total equal, ଦେଖନ୍ତୁ, ଲେଫ୍ଟ ସାଇଡ଼୍ କେତେ ପରସେଣ୍ଟ ଅଛି? 11 ପ୍ଲସ୍ ରାଇଟ୍ ସାଇଡ଼୍ରେ 31 ମାଇନସ୍ 1 କରିଦେବେ। Total equal to 11, 31 1 ଗଲେ କେତେ ଆସିବ ରେ? 30 ଆସିବ। ତାପରେ ଦୁଇଟା ମିଶେଇଦେବେ। ଦେଖନ୍ତୁ, 30 11, 41 ଆସିବ। ଯାଇକି ଆମର ଅପସନ୍ ଦେଖନ୍ତୁ, option number C correct answer ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। Sunita ranked 11 from the top and 27 from the bottom in a class. How many student are in the class? Class ରୁମ୍ରେ କେତେ ଜଣ ଷ୍ଟୁଡେଣ୍ଟ ଅଛି କ୍ୱେଶ୍ଚିନ୍ ଦେଇଛି। ଦେଖନ୍ତୁ ସାଙ୍ଗମାନେ, କେମିତି ସଲ୍ଭ କରାଯାଏ। ସୁନିତା ର୍ୟାଙ୍କରେ କେତେ ପରସେଣ୍ଟ ଅଛି? ଏଇଟା ଲେଫ୍ଟ ସାଇଡ୍, ଏଇଟା ରାଇଟ୍ ସାଇଡ୍। ଆମର ଲେଫ୍ଟ ସାଇଡ଼୍ରେ କେତେ ପରସେଣ୍ଟ ଅଛି? ସୁନିତା ର୍ୟାଙ୍କ ଟପ୍ରେ ଅଛି, 11% ଅଛି। ଟପ୍ ସାଇଡ଼୍ କେତେ ପରସେଣ୍ଟ? 11% ଅଛି ସୁନିତା। ତାପରେ ଦେଖନ୍ତୁ, ବଟମ୍ ସାଇଡ଼୍ରେ କେତେ ପରସେଣ୍ଟ ଅଛି? 27% ଅଛି, 27% ଅଛି। ତାହେଲେ ସେ କ'ଣ ଦେଇଛି କ୍ୱେଶ୍ଚିନ୍ରେ? How many student are in the class? Class ରୁମ୍ରେ କେତେ ଜଣ ଷ୍ଟୁଡେଣ୍ଟ ଅଛି? ଆମେ ସେ ଫର୍ମୁଲା ଆପ୍ଲାଏ କରିଦେବା। Total equal to left plus right minus 1. Total equal to ଲେଫ୍ଟରେ କେତେ ପରସେଣ୍ଟ ଅଛି? 11% plus right side 27% ଅଛି, ମାଇନସ୍ 1 କରିଦେବେ। Total equal to 11 plus 27, 1 minus କଲେ କେତେ ଆସିବ? 26। 26, ତାପରେ ପ୍ଲସ୍ ମିଶାଇ ଦେବେ, କେତେ ଆସିବ? 37 ଆସିବ। ଯାଇକି ଆମର ଅପସନ୍ ଦେଖନ୍ତୁ, option number D correct answer ହେଇଯିବ। ସାଙ୍ଗମାନେ, ବୁଝିପାରିଲେ କେମିତି ହେଲା? ଚାଲନ୍ତୁ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ ସାଙ୍ଗମାନେ। Manish is 14 from the right end in a row of 40 boys. What is his position from the left end? Left side ତାର ପୋଜିସନ୍ କେତେ କ୍ୱେଶ୍ଚିନ୍ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏ ଗୋଟେ ଦେଖନ୍ତୁ ସାଙ୍ଗମାନେ, କେମିତି ସଲ୍ଭ କରାଯାଏ। ଏ ଗୋଟେ ରୋଡ଼ରେ ଦେଖନ୍ତୁ, ରୋଡ଼ରେ କେତେ ଜଣ ଅଛନ୍ତି? ଟୋଟାଲ ଜଣ ଅଛନ୍ତି 40, 40 ଜଣ ବ୍ୟକ୍ତି ଅଛନ୍ତି। ସେ ମଧ୍ୟରେ ଦେଖନ୍ତୁ, Manish is 14 from the right end. Right side ସେ 40% ଅଛି। ଏଇଟା ଆମର ରାଇଟ୍ ସାଇଡ଼୍, ଏଇଟା ଆମର ଲେଫ୍ଟ ସାଇଡ଼୍। ଦେଖନ୍ତୁ, ସେ କ'ଣ କହିଛି କ୍ୱେଶ୍ଚିନ୍ରେ? ରାଇଟ୍ ସାଇଡ଼୍ ଅଛି ସିଏ 14%, ମାନେ ରାଇଟ୍ ସାଇଡ଼୍ ଅଛି କେତେ? 40% ଅଛି 14ରେ, 14%। ତାର ଟୋଟାଲ କେତେ ଜଣ ଅଛନ୍ତି? ଟୋଟାଲ 40 ଜଣ ଅଛନ୍ତି। ତାହେଲେ ସେ କ'ଣ କ୍ୱେଶ୍ଚିନ୍ ଦେଇଛି? What is position from the left hand? Left ହ୍ୟାଣ୍ଡରୁ left side ସେ କେତେ ପରସେଣ୍ଟ ଅଛି କ୍ୱେଶ୍ଚିନ୍ ଦେଇଛି। ତାହେଲେ ଆମେ ଫର୍ମୁଲା ଆପ୍ଲାଏ କରିବା। ଫର୍ମୁଲା କ'ଣ ଏଇଟା? Total equal to left plus right minus 1. ଦେଖନ୍ତୁ, ଟୋଟାଲ କେତେ ଦେଇଛି? 40%, 40 ଜଣ ଦେଇଛି, 40%। ଲେଫ୍ଟ ସାଇଡ଼୍ କେତେ ପରସେଣ୍ଟ ଅଛି? ଲେଫ୍ଟ ସେ ମାଗିଛି ଆମର। ରାଇଟ୍ ସାଇଡ଼୍ କେତେ ପରସେଣ୍ଟ ଅଛି? 14%, ମାଇନସ୍ 1 କରିଦେବେ। ତାପରେ ଦେଖନ୍ତୁ, 40 ଇକ୍ୱାଲ୍ ଟୁ ଲେଫ୍ଟ, 14ରୁ 1 ଗଲେ କେତେ ଆସିବ? 13 ଆସିବ ଏଠି, ପ୍ଲସ୍ 13। ତାପରେ ଲେଫ୍ଟ ଇକ୍ୱାଲ୍ ଟୁ, ଏଇଟା ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ହେଇଯିବ, 13 ମାଇନସ୍ 40। ସାଙ୍ଗମାନେ, କେତେ ଆସିବ ଦେଖନ୍ତୁ ଆର ଆନ୍ସର୍। ଏର ସଠିକ୍ ଆନ୍ସର୍ 27 ଆସିବ। ଜାଗା ଅପସନ୍ ଦେଖନ୍ତୁ, option number D correct answer ହେଇଯିବ। ସେମାନେ ବୁଝିପାରିଲେ କେମିତି ହେଲା? ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 6 ଦେଖ। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ ସାଙ୍ଗମାନେ। In a row of 80 person, Deepak is 42 from the left end. Find out his position from the right end. Right ଏଣ୍ଡରେ ସେ କେତେ ପରସେଣ୍ଟ ଅଛି ଡାହାଣ ପାର୍ଶ୍ୱରୁ? ଦେଖନ୍ତୁ ସାଙ୍ଗମାନେ, ଏ ଗୋଟେ ଲାଇନ୍ରେ ଦେଖନ୍ତୁ, ସେ ଗୋଟେ ପଙ୍କ୍ତିରେ ବସିଛନ୍ତି। ଟୋଟାଲ କେତେ ଜଣ ବସିଛନ୍ତି? 80 ଜଣ ବସିଛନ୍ତି। ଟୋଟାଲ 80 ଜଣରୁ ଏଇଟା ଆମର ରାଇଟ୍ ସାଇଡ଼୍, ମାନେ ଡାହାଣ ପଟ ଦେଖନ୍ତୁ, ଏଇଟା ରାଇଟ୍ ସାଇଡ଼୍, ଡାହାଣ ପଟ, ଏଇଟା ଆମର left side. Deepak is 42 from the left end. Left end ସେ କେତେ ପରସେଣ୍ଟ ଅଛି? 42 ପରସେଣ୍ଟ ଅଛି। ଲେଫ୍ଟ ଏଣ୍ଡରେ 42% ଅଛି ଦୀପକ। ତାହେଲେ ସେ କ'ଣ ଦେଇଛି? Find out his position from right end. Right ଏଣ୍ଡରେ ସେ କେତେ ପରସେଣ୍ଟ ଅଛି ବୋଲି କ୍ୱେଶ୍ଚିନ୍ ଦେଇଛି। ଦେଖନ୍ତୁ, ଆମେ ଫର୍ମୁଲା ଆପ୍ଲାଏ କରିବା। Total equal to left plus right minus 1.
ଦେଖନ୍ତୁ, ଟୋଟାଲ କେତେ ଦେଇଛି? 80% ଦେଇଛି। 80% ଇକ୍ୱାଲ୍ ଟୁ ଲେଫ୍ଟ ଦେଇଛି। ଲେଫ୍ଟ କେତେ ପରସେଣ୍ଟ ଅଛି? 42% ଅଛି। 42 ପ୍ଲସ୍ ରାଇଟ୍ ଆମର କୋଶ୍ଚିନ୍ ଦେଇଛି, ମାଇନସ୍ 1 କରିଦେବେ। ଦେଖନ୍ତୁ କ'ଣ ଦେଲା? 8 ଦେଲା। 80 ଇକ୍ୱାଲ୍ ଟୁ 42ରେ 1 ଗଲେ କେତେ ଆସିବ? 41 ଆସିବ। 41 R, R equal to କେତେ ଆସିବ? ଏଇଟା ପ୍ଲସ୍ ଅଛି ଏପଟେ, ଏପଟେ ଗଲେ କେତେ ମାଇନସ୍ ହେଇଯିବ 80ଟା। 41 ମାଇନସ୍ 80 ଆସିବ। ଯାଇକି ଏଇଟା ମାଇନସ୍ କରିଦେଲେ କେତେ ଆସିବ ଆପଣଙ୍କର? 39 ଆସିବ। ଯାଇକି ଆମର ଅପସନ୍ ଦେଖନ୍ତୁ, option number A correct answer ହେଇଯିବ। ଏପଟେ ପ୍ଲସ୍ ଅଛି 80ଟା, ଏପଟେ ଗଲେ ମାଇନସ୍ ହେଇଯିବ। 41ରୁ ମାଇନସ୍ 80 ଗଲେ 39 ଆସିବ। ଯାଇକି ଆମର option number A correct answer ହେଇଯିବ। ଚାଲ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ ସାଙ୍ଗମାନେ, କ'ଣ କହୁଛି? Vijay position is 14 from upward in a class of 43 student. What will be his position from downward? Downward ସେ କେତେ ପଜିସନ୍ ଅଛି କହିଛି। ଦେଖନ୍ତୁ, ଗୋଟେ କ୍ଲାସରୁମ୍ଟାରେ ଟୋଟାଲ କେତେ ଜଣ ଅଛନ୍ତି? 43 ଷ୍ଟୁଡେଣ୍ଟ ଅଛନ୍ତି। ସେ ଉପରେ କେତେ, ଉପର ଆଡ଼ୁ କେତେ ପରସେଣ୍ଟ ଅଛି? ସେ 14% ଅଛି। ଏଇଟା ଲେଫ୍ଟ ସାଇଡ଼୍, ଏଇଟା ରାଇଟ୍ ସାଇଡ଼୍ର। ଉପରେ ଆଡ଼େ କେତେ ପରସେଣ୍ଟ ଅଛି? 14% ଅଛି। ତାର ସେ କ'ଣ ପଚାରୁଛି? What will be his position from downward? ସେ ନିମ୍ନ ତଳ ଆଡ଼ରୁ ସେ କେତେ ପରସେଣ୍ଟ ଅଛି ବୋଲି ସେ କ୍ୱେଶ୍ଚିନ୍ ଦେଇଛି। ଫର୍ମୁଲା ଆପ୍ଲାଏ କରିବା। ଦେଖନ୍ତୁ, total equal to left plus right minus 1. Total କେତେ ଦେଇଛି ଆମର? 43 student. 43 student equal to ସେ ଲେଫ୍ଟ ସାଇଡ଼୍ କେତେ ପରସେଣ୍ଟ ଅଛି? 14% ଅଛି। 14 plus right minus 1, 43 equal to 14ରେ ଗଲେ କେତେ ଆସିବ? 13 ଆସିବ ରେ। 13 R, R equal to ଏଇଟା ପ୍ଲସ୍ ଅଛି, ଏପଟ ସାଇଡ଼୍ ଗଲେ ମାଇନସ୍ ହେଇଯିବ। 13 ମାଇନସ୍ 43, ଏ ଦୁଇଟା ମାଇନସ୍ କରିଦେବେ ଆପଣମାନେ। ମାଇନସ୍ କଲେ କେତେ ଆସିବ? 30 ଆସିବ। ଆର୍ ଇକ୍ୱାଲ୍ କେତେ ଆସିବ? 30। ତାହେଲେ ଆମର ଅପସନ୍ ଦେଖନ୍ତୁ, option number A correct answer ହେଇଯିବ। ସେମାନେ ବୁଝିପାରିଲେ କେମିତି ହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ ସାଙ୍ଗମାନେ ବୋଲି। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ ସାଙ୍ଗମାନେ, Mohan and Ramesh are ranked 7th and 11th respectively from the top in a class of 41 students. What will be their respective rank from the bottom in the class? Bottom ସେ କେତେ ପରସେଣ୍ଟ ଅଛି କ୍ୱେଶ୍ଚିନ୍ ଦେଇଛି। ଷ୍ଟୁଡେଣ୍ଟ ଅଛି 41 ଷ୍ଟୁଡେଣ୍ଟ ଅଛି 41। ଦେଖନ୍ତୁ, ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍। ସେ ଟପ୍ରେ କେତେ ପରସେଣ୍ଟ ଅଛି? ଟପ୍ 7% ଅଛି। ମୋହନ ଅଛି ଟପ୍ରେ 7% ଅଛି। ରମେଶ ଅଛି ଟପ୍ରେ କେତେ ପରସେଣ୍ଟ? 11% ଅଛି। ତାହେଲେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। କ୍ୱେଶ୍ଚିନ୍ କ'ଣ ଦେଇଛି? ବଟମ୍ରେ ସେ କେତେ ପରସେଣ୍ଟ ଅଛି ବୋଲି କ୍ୱେଶ୍ଚିନ୍ ଦେଇଛି। ଦେଖନ୍ତୁ ଦୁଇ ଜଣ। ଫର୍ମୁଲାଟା କ'ଣ? Total equal to left plus right minus 1. ଜଣର ଫାଷ୍ଟ ବାହାର କରିବା। ଟୋଟାଲ୍ କେତେ ହେଇଛି? 41 ଷ୍ଟୁଡେଣ୍ଟ। ଲେଫ୍ଟ ସାଇଡ଼୍ କେତେ ପରସେଣ୍ଟ? 7% ଅଛି। 7 plus R minus 1. 7ରେ ଗଲେ କେତେ ଆସିବ? 6 equal 41. 6 R equal 41. R equal ଦେଖନ୍ତୁ, 41 ଏପଟେ ଆସିଲେ ପ୍ଲସ୍ ହେଇଯିବ, ଏପଟେ ମାଇନସ୍ ହେଇଯିବ। 41 6 ହେଲେ କେତେ ଆସିବ? 35। ତାହେଲେ ଅପସନ୍ ଦେଖନ୍ତୁ, ଏ ଚାରୋଟି ଅପସନ୍ କେଉଁଟା ଅଛି? ତାକୁ 35 ଗୋଟେ ହିଁ ଅପସନ୍ ଅଛି। Option number C correct answer ହେଇଯିବ। ଏ 31ରେ ବି ବାହାର କଲେ ସେମ୍ ହିଁ ଆସିବ ଭାରି। ଆଉ ଫର୍ମୁଲା ଆପ୍ଲାଏ କରି ଏବେ ବାହାର କରିପାରିବେ 31ର। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ ସାଙ୍ଗମାନେ। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ ସାଙ୍ଗମାନେ। Ravi seventh ahead of Sumit in a class of 39 student. If Sumit rank is 17 from the last, what is Ravi's rank from the start? ଦେଖନ୍ତୁ, କ୍ୱେଶ୍ଚିନ୍ କେମିତି ସଲ୍ଭ କରିଦେବେ। ଟୋଟାଲ୍ ଷ୍ଟୁଡେଣ୍ଟ କେତେ ଜଣ ଅଛନ୍ତି? 39 ଷ୍ଟୁଡେଣ୍ଟ ଅଛନ୍ତି।
Left side, right side. ଦେଖନ୍ତୁ, ଲେଫ୍ଟ ସାଇଡ୍ ସେ କେତେ ପରସେଣ୍ଟ ଅଛି? ରବି 7% ଅଛି। ରବି କେତେ ପରସେଣ୍ଟ? 7% ଅଛି। ସୁମିତ ଅଛି, ବଟମ୍ରେ ଅଛି, କେତେ ପରସେଣ୍ଟ? 17% ଅଛି। କିଏ? ସୁମିତ ଅଛି 17%। ତାହେଲେ କୋଶ୍ଚିନ୍ କ'ଣ ଯେ ରବିର ର୍ୟାଙ୍କ କେତେ ଆସେ ଉପର ସେ ରବିର ର୍ୟାଙ୍କ କେତେ ହେବ ବୋଲି କୋଶ୍ଚିନ୍ ଦେଇଛି। ଦେଖନ୍ତୁ କେମିତି ସଲ୍ଭ କରିଦେବେ। Total equal left plus right minus 1. Total କେତେ ଜଣ ଦେଇଛି? 39 ଷ୍ଟୁଡେଣ୍ଟ ଦେଇଛି। ଆମ ରବିର ର୍ୟାଙ୍କଟା ପଚାରିଛି କୋଶ୍ଚିନ୍ରେ। ଲେଫ୍ଟ ସାଇଡ଼୍ କେତେ ପରସେଣ୍ଟ? 7% ଅଛି। ଦେଖନ୍ତୁ, ଦୁଇଟା ମିଶାଇ ଦେବେ, 17 ପ୍ଲସ୍ 7 ମିଶାଇ ଦେବେ, କେତେ ଆସିବ? ଲେଫ୍ଟ ଆମ କୋଶ୍ଚିନ୍ ଦେଇଛି, ଲେଫ୍ଟ ପ୍ଲସ୍ 17 ପ୍ଲସ୍ 7 ମିଶାଇ ଦେବେ, 24 ଆସିବ, ମାଇନସ୍ 1। 39 ଇକ୍ୱାଲ୍ ଟୁ 24ରୁ ମାଇନସ୍ 1 କରିଦେବେ, କେତେ ଆସିବ? 23 ଆସିବ। 23 ଲେଫ୍ଟ। ଆମେ କ'ଣ ଲେଫ୍ଟରେ ବାହାର କରିବା। ଲେଫ୍ଟ ଇକ୍ୱାଲ୍ ଟୁ 39 ଏପଟେ ଗଲେ କ'ଣ ପ୍ଲସ୍ ଅଛି, ମାଇନସ୍ ହେଇଯିବ। 39 23 ମାଇନସ୍ କରିଦେଲେ 16 ଆସିବ। ଯାଇକି ଆମର ଅପସନ୍ ଦେଖନ୍ତୁ, option number C correct answer ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଏଇ ରିଜନିଂର ଅର୍ଡ଼ର ଆଣ୍ଡ ର୍ୟାଙ୍କିଂ ଭିଡ଼ିଓଟି ଏଇଠି ଶେଷ ହେଉଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ହେବ ଆଉ ନ୍ୟୁ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ।
Yeah.